କୃଷ୍ଣ। ଏ ସାରା ଜଗତ, ଜୀବ ଏବଂ ପରମାତ୍ମା, ଏ ତିନିଙ୍କୁ ନ ଜାଣିବା ହିଁ କେବଳ ଆମ ଜୀବନର ଅନ୍ଧକାରମୟ। ଯିଏ ଏହି ଅନ୍ଧକାରକୁ ଦୂର କରନ୍ତି, ସେ ହିଁ କେବଳ ପ୍ରକୃତରେ ଗୁରୁ। ତେଣୁ ଗୁରୁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅକରଣୀୟ କାର୍ଯ୍ୟ କରିବାରୁ ଏବଂ କରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ଓ ଭୟଜାତ ହିଁ ହେଇଥାଏ। ଶ୍ରୀଲ ପ୍ରଭୁପାଦ କହିଛନ୍ତି, ମୃତ୍ୟୁ ସମୟ ପାଇଁ ସବୁ ଜିନିଷ ଯୋଗାଡ଼ ହୋଇସାରିଛି। ଶବ ଆଚ୍ଛାଦନ ବସ୍ତ୍ର ମଧ୍ୟ ତିଆରି ହୋଇଯାଇଛି। ନୂଆ ବସ୍ତ୍ର କେବଳ ଦରକାର ନାହିଁ, ତିଆରି ହେଇକି ରହିଛି। ମୁର୍ଦାର ଉଠାଇବା ପାଇଁ ଲୋକ ବି ଚାରିଜଣ ମିଳିଯିବେ। ପୋଡ଼ା ହେବା ପାଇଁ କାଠ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ନୂଆ ଗଛ ଲଗେଇବାକୁ ପଡ଼ିବ ନାହିଁ। କେବଳ ଶ୍ୱାସ ବନ୍ଦ ହେବା ପାଇଁ କେବଳ ବାକି ଅଛି। ଏ ଶ୍ୱାସ ବନ୍ଦ ହେବା ମାତ୍ରେ ମାତ୍ରେ ସବୁ ଜିନିଷ ଏକଜୁଟ ହୋଇଯିବ। ପୁଣି ନିଶ୍ଚିନ୍ତରେ ବସିବା କାହିଁକି? କେବଳ ହରେ କୃଷ୍ଣ ମହାମନ୍ତ୍ର ହିଁ ଆମେ ଜପ କଲେ ଆମେ ନିଶ୍ଚିତ ହିଁ ଆମେ ଉଦ୍ଧାର ହେଇପାରିବା। ଏ କାଳ ରୂପରେ ଅଗ୍ନିରେ ସବୁକିଛି ନିରନ୍ତର ଭସ୍ମୀଭୂତ ହେଉଛି। ପୁଣି କାହା ଉପରେ ଭରସା କରିବା? ବିଚାର କର ଯେ ଆମର ନିଜର ଏଠି କିଏ ଅଛି? ଏବେ ମୃତ୍ୟୁ କାଳ ଆସିଗଲେ କେହି ଆମର ସହାୟ ହେଇପାରିବେ କି? କେବଳ ମାତ୍ର ଶ୍ୱାସକୁ ଯେ ଶ୍ୱାସ ଦେଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଦେଇଛନ୍ତି, କେବଳ ମାତ୍ର ଭଗବାନ। ସେ ଶ୍ୱାସକୁ ବନ୍ଦ କରିପାରିବେ, ସେ ବି ପୁନରୁଦ୍ଧାର କରିପାରିବେ। ହରେ କୃଷ୍ଣ।